ସଭା ହେଲାଣି ଦୀର୍ଘ 3 ମାସ 4 ମାସ ହେଲା। ପିଓ ଆଉ ନଳିତା ପଚେଇବା ପାଇଁ ଗୋଟେ ଇଏ କରାହେଇଥିଲା, ଆମର ପ୍ଲାଣ୍ଟ କରିବା ପାଇଁ ପ୍ରସ୍ତାବ ଥିଲା ଏବଂ ଆମର ସିଡ୍ କର୍ପୋରେସନ୍ ଯିଏ ପଇସା ଦେଉଛନ୍ତି, ସେ କହିଲେ ଯେ ତୁମେ ତୁମର ଗ୍ରାମ ସଭାରେ ଗୋଟେ ରେଜୁଲେସନ୍ କରେଇକିରି ଆମକୁ ରେଜୁଲେସନ୍ କପି ଗୋଟେ ଦେଲେ ଆମେ ତା ମାଧ୍ୟମରେ କାମଟା କରିବୁ। ଦୀର୍ଘ 4 ମାସ ବିତିଗଲାଣି, କିନ୍ତୁ ପିଓର ଦେଖା ଦର୍ଶନ ନାହିଁ। ପିଓକୁ ଫୋନ୍ କଲେ ଫୋନ୍ ଉଠାଉନି, କହୁଛି ମୋତେ ଫୋନ୍ କରି ହାରାସମେଣ୍ଟ କରୁଛ। କିନ୍ତୁ ତୁମେ ଅଫିସକି ଆସୁନ, ରାତି 10ଟା ବେଳେ ଏସି ଚାଲିଛି, ଏଠି ମଦ ମାଂସ ଆସର ଚାଲିଛି, ଆ ପାଇଁ ପ୍ରଶାସନର ନିଘା ନାହିଁ। ବିଡ଼ିଓଙ୍କୁ ମୁଁ 3 ଥର 4 ଥର ରେକର୍ଡ଼ିଂ କରି ପଠେଇଲା ପରେ, ସବ୍ କଲେକ୍ଟରକୁ ପଠେଇଲା ପରେ, କାଲି ମୁଁ କାମ ସାରିକିରି ଏପଟେ ଫେରୁଛି, ଦେଖିଲା ବେଳକୁ ପଞ୍ଚାୟତ ଅଫିସ ଖୋଲା ଅଛି। ମୁଁ ସିଧା ରେକର୍ଡ଼ିଂ କରିକିରି ପଶିଲି ଭିତରକୁ। ପଶିଲା ବେଳକୁ ସରପଞ୍ଚଙ୍କ ସିଟ୍ରେ ଜଣେ ଅସାମାଜିକ ବ୍ୟକ୍ତି, ପୂର୍ବତନ ସରପଞ୍ଚଙ୍କ ପୁଅ ବସି ସେଠି ଆଖଡ଼ାଟା ତାର ଚଲେଇଛି। ମୁଁ ଯେତେବେଳେ ଇଏ କଲି, ସେ ମୋ ଉପରକୁ ପୁରା ଝୁଙ୍କି ଆସିକି ମୋତେ ପୁରା ତଣ୍ଟିଆ ପକେଇଲା, ମୋ ମୋବାଇଲ ମଧ୍ୟ ତଳେ ପଡ଼ିଗଲା। ତଥାପି ମୁଁ କିଛି ଇଏ କରିନି। ତାପରେ ମୁଁ କହିଲି କିଏ ସେ ଘର ଭିତରେ ଅଛନ୍ତି, ମୁଁ ଟିକେ ଦେଖେ।
କିଏ କିଏ ଥିଲେ?
ସେ ଘର ଭିତରେ କେହି ପ୍ରକୃତ ନଥିଲେ।
ଦେଖିନାହାନ୍ତି କାହାକୁ?
ନାଇଁ, ସେ ଘର ଭିତରେ ମୋତେ ତ ପୁରେଇ ଦେଲେନି ତା ଭିତରକୁ। ତା ଭିତରେ ହାତୀ ଥିଲା କି ବେଙ୍ଗ ଥିଲା କି ଘୋଡ଼ା ଥିଲା କି ମଦ ଥିଲା କି ମାଂସ ଥିଲା କି ନାରୀ ଥିଲେ ତା ଭିତରେ, ସେ କଥା ମୁଁ ଜାଣିନି।
ଆପଣ ଏକା ଆସିଥିଲେ?
ମୁଁ ଏକା ଆସିଥିଲି। ତାପରେ ସେ ଅସାମାଜିକ ବ୍ୟକ୍ତିଙ୍କୁ ଡାକିକି 6 7 ଜଣଙ୍କୁ ମୋ ତଣ୍ଟିକି ଚିପି ଘୋଷାରିକି ତା ଉପରେ ଘୋଷାରିକିରି ଆଣିକି ଏଇଠି ଫୋପାଡ଼ିକି ଚଢ଼ିକିରି ତାଲା ପକେଇକିରି ଗଲେ। ମୁଁ ସେଇଠି ପଡ଼ିଛି। ତାପରେ ପୋଲିସ ପ୍ରଶାସନକୁ ଆଇଆଇସିକି ଫୋନ୍ କଲି, ତା ଭିତରେ ଫୋନ୍ କରିଥିଲି, ସେ କହିଲେ ମୁଁ କାର୍ଯ୍ୟ ବ୍ୟସ୍ତ ଅମକେଇ। ରାତି 1:15 ବେଳେ ଭ୍ୟାନ୍ ଆମର ଯିଏ ଆସୁଛି ପେଟ୍ରୋଲିଂରେ, ସେ ଆସିକି ପହଞ୍ଚିଲା। ମୁଁ କହିଲି ଆପଣ ଦେଖୁନ, ଆପଣ ତ ପେଟ୍ରୋଲିଂରେ ଆସିଲେ, ଆପଣ ଏମିତି ଏମିତିଆ ଘଟଣା ଘଟିଛି, ତେଣୁ ଆପଣଙ୍କ ତରଫରୁ କ'ଣ କରିବେ, ନ୍ୟାୟ କ'ଣ ଦେବେ ନ ଦେବେ ସେଇଟା ଆପଣଙ୍କ କାମ।
ଆପଣଙ୍କ କଥା କିଏ ଶୁଣିଲେନି?
ନା, ଏପର୍ଯ୍ୟନ୍ତ ନାହିଁ, ଫୋନ୍ ବି ରିସିଭ୍ କରୁନାହାନ୍ତି।
ସରପଞ୍ଚ?
ସରପଞ୍ଚଙ୍କର ତ ତା ଦେହରେ ଦେଖା ଦର୍ଶନ ହିଁ ନାହିଁ। ଆଉ ସରପଞ୍ଚ କୋଉଠି ଚାବି ମରା ହେଇ ତ ସରପଞ୍ଚ କହିପାରିଲେନି। ବର୍ତ୍ତମାନ ସରପଞ୍ଚ ଜାଣିନାହାନ୍ତି ସରପଞ୍ଚଙ୍କ ସିଟ୍ ବି କୋଉଠି କହିପାରିବେ? ସରପଞ୍ଚଙ୍କର ସିଟ୍ କୋଉଠି? ଆଉ ସେ ସିଟ୍ ଉପରେ ଅନ୍ୟ କେହି ବସିବାର କାହାର ଅଧିକାର ନାହିଁ, ତାହେଲେ କେମିତି ବସିଲେ? ଆଉ ସରପଞ୍ଚ ମଧ୍ୟ ଆସିଥିଲେ, ମୋତେ ବର୍ତ୍ତମାନ କହିଲେ ଯେ ମୁଁ ତ ଜାଣିନଥିଲି, ଯାହା ହେଇଯାଇଛି ବୁଝିବା। ମୁଁ କହିଲି ଆପଣଙ୍କର ସିଟ୍ ସେଇଟା କାହାର ପୈତୃକ ସମ୍ପତ୍ତି ନୁହେଁ, ସିଟ୍ଟା କାହାକୁ ଦାନ ଦିଆଯାଏନି। ସରପଞ୍ଚଙ୍କ ସିଟ୍ ସରପଞ୍ଚ ହିଁ ବସିବେ। ସରପଞ୍ଚ ଯଦି ନଥିବେ ସେ ସିଟ୍ ସେମିତି ଫାଙ୍କା ପଡ଼େ। କୌଣସି ଅଫିସରେ ଗଲେ ବି ଆମେ ଦେଖିବାକୁ ମିଳେ। କାମ ସମସ୍ତେ କରିପାରନ୍ତି। ସରପଞ୍ଚ ସପୋଜ ଲେଖାପଢ଼ା ଜାଣିନାହାନ୍ତି, ସେ ନ କରିପାରନ୍ତି, ସିଗ୍ନେଚରଟା କରିବେ, କିନ୍ତୁ ସିଟ୍ରେ ଅନ୍ୟ କେହି ବସିବେନି। ଆପଣ ଦେଖନ୍ତୁ, ରେକର୍ଡ଼ିଂ ମୁଁ କରିଛି। ମୋତେ କାଲି ମାରି ମୋ ଜୀବନଟା ରକ୍ଷା ହେଇଯାଇଛି।
ଏଇଥିରେ କଣ ଫାଟି ଫୁଟି ଯାଇଛି? ମାନେ କାଲିଠାରୁ ଏଇଠି ବସିଛନ୍ତି?
ହଁ, ବସିଛି।
ସରପଞ୍ଚ ଆସିଥିଲେ, କିଛି କହିଲେନି?
ମୁଁ କହିଲେ ବା ଏଇ କଥା କହିଲେ, ମୋ ସ୍ୱାମୀଙ୍କ ଦେହ ଖରାପ, ମୁଁ ଯାଉଛି।
ଏଇ କଥା କହି ପଳେଇଲେ। ରହିବେ ଆଉ କୌଣସି ପବ୍ଲିକ ଆସିବେନି କି ସଞ୍ଜ ସନ୍ଧ୍ୟା ଅଫିସ ଟାଇମ୍ ପରେ କୌଣସି ପବ୍ଲିକ ଲୋକ ଆ ଭିତରେ ଏଣ୍ଟ୍ରି କରିପାରିବେ ନାହିଁ।
ତେଣୁକରି ତାପରେ ଗୋଟେ କଥା ହଉଛି, ଦ୍ୱିତୀୟ କଥା ହଉଛି ରେଜୁଲେସନ ଏପର୍ଯ୍ୟନ୍ତ ରେଜୁଲେସନ କ'ଣ ସରପଞ୍ଚ ଜାଣିନାହାନ୍ତି।
ଯଦି entry କରିବେ, ସେଥିପାଇଁ ଦାୟୀ ରହିବେ ସରପଞ୍ଚ। ତମେ ଭଙ୍ଗ କରା।
ନାଇଁ, ଏଟା ମାନେ ପ୍ରତିଶ୍ରୁତି ଦିଅନ୍ତୁ। ଏଟା ମୋର ବ୍ୟକ୍ତିଗତ ସ୍ୱାର୍ଥ ନୁହେଁ, ଇଏ ସମୂହ ସ୍ୱାର୍ଥ, ଇଏ ଜନସାଧାରଣଙ୍କ ସ୍ୱାର୍ଥ।
ଶୁଣନ୍ତୁ, ମୁଁ କ'ଣ କହୁଛି, ଆପଣଙ୍କ ପାଇଁ ଯୋଉ ଆପଣଙ୍କୁ ଯୋଉ ଏଇଭଳି ଯୋଉ ଟର୍ଚର କରାଯାଇଛି କି ଯାହା ବି ଅବହେଳିତ କରାଯାଇଛି, ସେଥିପାଇଁ ପ୍ରଶାସନ ତରଫରୁ ଯାହା ବି ପଦକ୍ଷେପ ନିଆଯିବ। ମୋ ନାଁ ମଧୁସ୍ମିତା ସାମଲ, ମାର୍ଶାଘାଇ ବ୍ଲକ ଅଧ୍ୟକ୍ଷ।
ଆଜି ଆପଣ ପାଖରେ ବସିଛନ୍ତି, ରାତିରୁ କାଲି 10 ସାଢ଼େ 9ଟାରେ ବସିଛନ୍ତି, କ'ଣ ସେ ବିଷୟରେ କହିବେ?
ତାଙ୍କୁ ମାନେ ସରପଞ୍ଚ, ମାନେ ସରପଞ୍ଚଙ୍କର ଗୋଟେ ନିୟମ ରଖିବା ଦାୟିତ୍ୱ ଯେ ମାନେ ପଞ୍ଚାୟତ ଅଫିସ ସନ୍ଧ୍ୟା ପୂର୍ବରୁ ତାର ଯେତିକି ବି ଟାଇମ୍ ରହିଛି, 10ଟାରୁ 5ଟା ହଉ କି 4ଟା ହଉ, ତା ପରଠାରୁ ପଞ୍ଚାୟତ ଅଫିସ ଖୋଲାଯାଏ ନାହିଁ। ଯଦି ବା ଖୋଲା ଯାଇତି, ସିଏ ତାଙ୍କର ଆସିଥିଲେ କୌଣସି ଗୋଟେ ନିଜ ପର୍ସନାଲ ଆଲିଗେସନ୍ ନେଇ ଆସିଥିଲେ, ତାଙ୍କର ଗୋଟେ ଯେଉଁ ମାନେ ଚାଷ କରିଛନ୍ତି, ଯାହା ବି ଯେଉଁ ଚାଷ କରିଛନ୍ତି ତାହାର ପାଇଁ ଯେଉଁ କହିଥିଲେ, ପିଓ ଜିଆର୍ଏସ୍ କେହି ଶୁଣିଲେନି। ସେ ସେଥିପାଇଁ ଆସିଥିଲେ, ଯେହେତୁ ପଞ୍ଚାୟତ ଅଫିସ ରାତିରେ ଖୋଲା ଥିଲା, ସେ ସେଥିପାଇଁ ଆସିଥିଲେ। ଯଦି ଆସି ଦେଖିଲେ, ସେମାନଙ୍କର ତା ଭିତରେ କ'ଣ ଚାଲିଥିଲା ସେ କହିପାରିଲେନି। କିନ୍ତୁ ପବ୍ଲିକ ଥିଲେ, ସରପଞ୍ଚ କି ଜିଆର୍ଏସ୍ କି ପିଓ କେହି ନଥିଲେ, କିନ୍ତୁ ପବ୍ଲିକ ଥିଲେ। ସେ ସେଥିପାଇଁ କହିପାରେ ତାଙ୍କୁ ଟର୍ଚର କରାଯାଇଛି। ସେ ଅନଶନ ବସିଛନ୍ତି କାଲୁ, ସେ ତାଙ୍କୁ ଅନଶନ ଭଙ୍ଗ କରିବା ପାଇଁ ଆମେ ଆସିଛୁ। ତାଙ୍କର ଯେଉଁ ପଦକ୍ଷେପ ଯାହା ବି ରହିଛି, ସେଟା ପ୍ରଶାସନ ତରଫରୁ ସେଟା ପଦକ୍ଷେପ ନିଆଯିବ ଆଉ ତୁରନ୍ତ ବି ସେଟା ଦୂର କରାଯିବ।
ଯେଉଁ କହୁଛନ୍ତି ପବ୍ଲିକ ଆସି ବସୁଛନ୍ତି, ରାତି 8ଟା 9ଟା ହିଁ ଖୋଲାଯାଉଛି, ଯାହା ବି ପବ୍ଲିକ ଆମକୁ ବି ଯାହା ସୂଚନା ଦେଇଛନ୍ତି, ସେ ବ୍ୟକ୍ତି ବି କହିଛନ୍ତି, ଏ ବିଷୟରେ କ'ଣ ପୁଣି ସେ ପବ୍ଲିକ ଆସିବେ ନା ସେ ବନ୍ଦ ହେଇଯିବ?
ନାଇଁ, ଆଉ ଆସିବେନି। ଏଣିକି ବା ମାନେ ପଞ୍ଚାୟତ ଯଦି ବି ପବ୍ଲିକ ଆସିଲେ ସରପଞ୍ଚ ଦାୟୀ ରହିବେ ଆଉ ଅଫିସରେ ତାଲା ହିଁ ପଡ଼ିବ।
ଆପଣ ହେଉଛି ମାନେ
ଏ ପ୍ରଶାସନ ତରଫରୁ ଏଇଟା ନିୟମ।